ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରକାଶ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ କହିବାକୁ ଯାଉଛି। କାହାଣୀ ହେଉଛି ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର। ଚାଲନ୍ତୁ ଏ କାହାଣୀଟିକୁ ଶୁଣିବା। ଥରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଏକ ଯାତ୍ରା କରିବାକୁ ଯାଇଥିଲେ। ଯେତେବେଳେ ସେମାନେ ଦେଖିଲେ ଜଣେ ଗରିବ ବ୍ରାହ୍ମଣ ରାସ୍ତାରେ ଭିକ ମାଗୁଛି, ଅର୍ଜୁନ ତାଙ୍କ ପ୍ରତି ଦୟା ଅନୁଭବ କଲେ ଏବଂ ବ୍ରାହ୍ମଣକୁ ସୁନା ମୁଦ୍ରାରେ ପରିପୂର୍ଣ୍ଣ ଏକ ଗଣ୍ଠଲି ଦେଲେ। ଏହା ପାଇବା ପରେ ବ୍ରାହ୍ମଣ ଖୁସିରେ ନିଜ ଖୁସିର ସ୍ୱପ୍ନ ଦେଖିବାକୁ ଲାଗିଲେ, ନିଜ ଘରକୁ ଫେରିଗଲେ। କିନ୍ତୁ ତାଙ୍କ ଦୁର୍ଭାଗ୍ୟ ଯୋଗୁଁ ରାସ୍ତାରେ ଜଣେ ଡକାୟତ ତାଙ୍କ ଗଣ୍ଠଲି ଛଡ଼ାଇ ନେଲେ। ବ୍ରାହ୍ମଣ ଦୁଃଖୀ ହୋଇ ପୁନର୍ବାର ଭିକ ମାଗିବାକୁ ଗଲେ। ପରଦିନ ଯେତେବେଳେ ଅର୍ଜୁନ ବ୍ରାହ୍ମଣକୁ ଦେଖିଲେ, ସେତେବେଳେ ସେ ତାଙ୍କୁ ଏହା କାରଣ ପଚାରିଲେ। ବ୍ରାହ୍ମଣ ଅର୍ଜୁନଙ୍କୁ ସମସ୍ତ ବିବରଣୀ କହିଲେ। ବ୍ରାହ୍ମଣଙ୍କର ଦୁର୍ଭାଗ୍ୟ ଶୁଣି ଅର୍ଜୁନ ପୁନର୍ବାର ତାଙ୍କ ପ୍ରତି ଦୟା ଅନୁଭବ କଲେ। ଅର୍ଜୁନ ଭାବିଲେ ଏବଂ ଏଥର ସେ ବ୍ରାହ୍ମଣଙ୍କୁ ଏକ ମୂଲ୍ୟବାନ ମୁଦି ଦେଲେ। ବ୍ରାହ୍ମଣ ତାଙ୍କୁ ଘରକୁ ନେଇକି ଗଲେ। ତାଙ୍କ ଘରେ ଏକ ପୁରୁଣା ପାତ୍ର ଥିଲା, ଦୀର୍ଘ ଦିନ ଧରି ବ୍ୟବହାର ହେଉନଥିଲା। ଚୋରି ହେବା ଭୟରେ ବ୍ରାହ୍ମଣ ସେହି ପାତ୍ରରେ ମୁଦି ରଖିଦେଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଦିନସାରା କାମ କରି ଥକି ଯାଇଥିବା ହେତୁ ସେ ଶୋଇପଡ଼ିଲେ। ଏହି ସମୟରେ ତାଙ୍କର ପତ୍ନୀ ନଦୀକୁ ପାଣି ଆଣିବାକୁ ଗଲେ। ରାସ୍ତାରେ ତାଙ୍କ ପାତ୍ର ଭାଙ୍ଗିଗଲା। ସେ ଭାବିଲେ, ମୁଁ ଘରେ ପଡ଼ିଥିବା ପୁରୁଣା ପାତ୍ରକୁ ଆଣିବି। ସେ ଏକଥା ଭାବି ଘରକୁ ଆସିଲେ ଆଉ ପୁରୁଣା ପାତ୍ରକୁ ନେଇକି ଗଲେ। ଯେତେବେଳେ ସେ ଏହାକୁ ନଦୀରେ ବୁଡ଼ାଇଲେ, ମୁଦି ମଧ୍ୟ ଜଳ ପ୍ରବାହ ସହିତ ପାତ୍ରରୁ ବାହାରକୁ ଚାଲିଗଲା। ଯେତେବେଳେ ବ୍ରାହ୍ମଣ ଏ ବିଷୟରେ ଜାଣିଲେ, ସେ ନିଜ ଭାଗ୍ୟକୁ ଅଭିଶାପ ଦେଇ ପୁନର୍ବାର ଭିକ ମାଗିବାକୁ ଗଲେ। ଯେତେବେଳେ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ତାଙ୍କୁ ପୁନର୍ବାର ଏହି ଗରିବ ଅବସ୍ଥାରେ ଦେଖିଲେ, ସେମାନେ ଯାଇ ଏହାର କାରଣ ପଚାରିଲେ। ପୁରା କାହାଣୀ ଶୁଣି ଅର୍ଜୁନ ବହୁତ ଦୁଃଖ ଅନୁଭବ କଲେ ଏବଂ ତାଙ୍କ ମନରେ ଭାବିବାକୁ ଲାଗିଲେ ଯେ ଏହି ଦୁର୍ଭାଗ୍ୟ ବ୍ରାହ୍ମଣଙ୍କର ଜୀବନରେ ସୁଖ କେବେ ଆସିବ କି ନାହିଁ। ବର୍ତ୍ତମାନ ପ୍ରଭୁଙ୍କ ଲୀଳା ଏଇଠାରୁ ଆରମ୍ଭ ହେଲା। ସେ ବ୍ରାହ୍ମଣଙ୍କୁ ଦୁଇଟି ପଇସା ଦାନ କଲେ। ତାପରେ ଅର୍ଜୁନ ତାଙ୍କୁ ପଚାରିଲେ, ପ୍ରଭୁ, ମୋ ଦ୍ୱାରା ଦିଆଯାଇଥିବା ମୁଦ୍ରା ଏବଂ ମୁଦି ଯଦି ଏ ବ୍ରାହ୍ମଣର ଦାରିଦ୍ର୍ୟ ଦୂର କରିପାରିଲା ନାହିଁ, ତେବେ ଏ ଦୁଇ ପଇସା ଏହାର ଦାରିଦ୍ର୍ୟ କିପରି ଦୂର କରିପାରିବ? ଶ୍ରୀକୃଷ୍ଣ ହସିକି କହିଲେ, ଅର୍ଜୁନ, ଏହାର କାରଣ ଜାଣିବା ପାଇଁ ଏ ବ୍ରାହ୍ମଣର ପଛେ ପଛେ ଯିବାକୁ ପଡ଼ିବ। ତେଣୁ ଶ୍ରୀକୃଷ୍ଣ ଆଉ ଅର୍ଜୁନ ସେ ବ୍ରାହ୍ମଣର ପଛେ ପଛେ ଗଲେ। ବାଟରେ ବ୍ରାହ୍ମଣ ଭାବିଲା, ଦୁଇ ପଇସା ଜଣେ ବ୍ୟକ୍ତିକୁ ମଧ୍ୟ ଖାଦ୍ୟ ଯୋଗାଇ ପାରିବ ନାହିଁ। ପ୍ରଭୁ ତାଙ୍କୁ ଏତେ ଛୋଟ ଦାନ କ'ଣ ପାଇଁ ଦେଲେ? ଏହା ପ୍ରଭୁଙ୍କର କି ପ୍ରକାର ଲୀଳା? ସେ ଏହିପରି ଭାବିବାକୁ ଲାଗିଲା। ସେ ବୁଲୁଥିବା ସମୟରେ ତାଙ୍କ ଆଖି ଜଣେ ମତ୍ସ୍ୟଜୀବୀ ଉପରେ ପଡ଼ିଲା। ସେ ଦେଖିଲେ ଯେ ମତ୍ସ୍ୟଜୀବୀ ଜାଲରେ ଏକ ମାଛ ଅଛି। ମାଛ ଫାଶରେ ପଡ଼ିଛି ଏବଂ ଏହା ମୁକ୍ତ ହେବାକୁ ଇଚ୍ଛା କରୁଛି। ସେହି ମାଛ ଉପରେ ବ୍ରାହ୍ମଣଙ୍କର ଦୟା ହେଲା। ସେ ଭାବିଲେ, ଏ 2 ଟଙ୍କାରେ ମୋ ପେଟର ନିଆଁ ଲିଭିବ ନାହିଁ, କାହିଁକି ନା ଏ 2 ପଇସା ବିନିମୟରେ ଏ ମାଛର ଜୀବନ ରକ୍ଷା କରିବି। ଏହା ଭାବି ସେ ମାଛକୁ 2 ପଇସା ଦେଇ କିଣିଲେ ଆଉ ନିଜ କମଣ୍ଡଳୁରେ ରଖିଲେ। କମଣ୍ଡଳୁରେ ପାଣି ଭର୍ତ୍ତି କରି ନଦୀରେ ମାଛ ଛାଡ଼ିବାକୁ ଗଲେ। ତାପରେ ମାଛ ପାଟିରୁ କିଛି ବାହାରିଲା। ଗରିବ ବ୍ରାହ୍ମଣ ଦେଖିଲେ ଯେ ସେହି ପାତ୍ରରେ ତାଙ୍କର ହଜି ଯାଇଥିବା ମୁଦି ଅଛି। ବ୍ରାହ୍ମଣ ଆନନ୍ଦରେ ଚିତ୍କାର କରିବାକୁ ଲାଗିଲେ କି ମିଳିଗଲା, ମିଳିଗଲା। ତାପରେ ସୌଭାଗ୍ୟବଶତଃ ଡକାୟତ ଯିଏ ବ୍ରାହ୍ମଣଙ୍କର ମୁଦ୍ରା ଲୁଟି ନେଇଥିଲେ, ସେ ଶୁଣିଲେ ବ୍ରାହ୍ମଣ ଚିତ୍କାର କରି କହୁଛି ଯେ ମିଳିଗଲା, ମିଳିଗଲା। ଡକାୟତ ଭୟଭୀତ ହେଇଗଲେ। ସେ ଭାବିଲେ ଯେ ବ୍ରାହ୍ମଣ ତାଙ୍କୁ ଚିହ୍ନିଛନ୍ତି, ସେଥିପାଇଁ ସେ ପାଟି କରୁଛି। ଏବେ ସେ ଯାଇ ରାଜଭବନରେ ତାଙ୍କ ବିଷୟରେ ଅଭିଯୋଗ କରିବେ। ଭୟଭୀତ ହୋଇ ସେ କାନ୍ଦିବାକୁ ଲାଗିଲେ ଏବଂ ବ୍ରାହ୍ମଣଙ୍କ ଠାରୁ କ୍ଷମା ମାଗିଲେ। ତାଙ୍କଠାରୁ ଲୁଟ୍ ହୋଇଥିବା ସମସ୍ତ ମୁଦ୍ରା ମଧ୍ୟ ତାଙ୍କୁ ଫେରାଇ ଦେଲେ। ଏହା ଦେଖି ଅର୍ଜୁନ ପ୍ରଭୁଙ୍କ ଆଗରେ ମୁଣ୍ଡ ନୁଆଇ ପ୍ରଣାମ କଲେ। ଅର୍ଜୁନ କହିଲେ, ପ୍ରଭୁ, ଏହା କି ପ୍ରକାର ଲୀଳା? ଏକ ବ୍ୟାଗ ସୁନା ମୁଦ୍ରା ଏବଂ ମୂଲ୍ୟବାନ ମୁଦି ଯାହା କରିପାରିଲା ନାହିଁ, ତୁମର 2 ପଇସା ସେଇଆ କରିକି ଦେଖାଇଲା। କୃଷ୍ଣ କହିଲେ, ଅର୍ଜୁନ, ଏହା ତୁମର ଚିନ୍ତାଧାରାର ପାର୍ଥକ୍ୟ। ଯେତେବେଳେ ତୁମେ ସେହି ଗରିବ ଲୋକ ସୁନା ମୁଦ୍ରାରେ ପରିପୂର୍ଣ୍ଣ ବ୍ୟାଗ ଆଉ ମୂଲ୍ୟବାନ ମୁଦି ଦେଲ, ବ୍ରାହ୍ମଣ କେବଳ ନିଜ ଖୁସି ବିଷୟରେ ଚିନ୍ତା କରୁଥିଲା। କିନ୍ତୁ ଯେତେବେଳେ ମୁଁ ତାକୁ ଦୁଇଟି ପଇସା ଦେଲି, ତାପରେ ସେ ଅନ୍ୟମାନଙ୍କ ଦୁଃଖ ବିଷୟରେ ଚିନ୍ତା କଲା। ତେଣୁ ହେ ଅର୍ଜୁନ, ସତ୍ୟ ହେଉଛି ଯେ ଯେତେବେଳେ ତୁମେ ଅନ୍ୟମାନଙ୍କ ଦୁଃଖ ବିଷୟରେ ଚିନ୍ତା କର, ତୁମେ ଅନ୍ୟମାନଙ୍କ ପ୍ରତି ଭଲ କାମ କର, ତୁମେ ଈଶ୍ୱରଙ୍କ କାର୍ଯ୍ୟ ହିଁ କରୁଛ ଏବଂ ତାପରେ ଭଗବାନ ତୁମ ସହିତ ସଦାସର୍ବଦା ରୁହନ୍ତି, ତୁମର ସବୁ ବାଧାବିଘ୍ନକୁ ଦୂରେଇ ଦିଅନ୍ତି। ମାନେ ଯଦି ଆମ କାହାଣୀ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।